ବୁଡ଼େଇକି ଆମେ ଛଡ଼ଉଛୁ। ଏ ଦେଖ କେଉଁ ଭଳିଆ ଭାବରେ ଛଡ଼ା ହେଉଛି। ଗରମ ପାଣି କରିଥିଲୁ, ଏବେ ଛଡ଼ା ଆରମ୍ଭ ଷ୍ଟାର୍ଟିଂ ହେଇଛି। ଏବେ ଟିକେ କୁକୁଡ଼ାକୁ ଟିକେ ଆମେ ଟିକେ ନିଆଁରେ ଟିକେ ସେକିବୁ, କାହିଁକିନା ତା ଦେହର ରୁମ ରହିବନି। ଯେଉଁ ସରୁ ସରୁ ରୁମ ଗୁଡ଼ାକ ଅଛି, ସବୁ ରୁମ ଗୁଡ଼ାକ ସବୁ ବାହାରିଯିବ। ସେଥିପାଇଁ ଆମେ ଟିକେ ଗ୍ୟାସ୍ରେ ତାକୁ ଟିକେ ହାଲକା ଟିକେ ଫାୟାରିଂ କରିଦେଉଛୁ। କେଉଁ ଭଳିଆ ଦେଖନ୍ତୁ, କେଉଁ ଭଳିଆ ଆମେ ସେକୁଛୁ ତାକୁ। ଏବେ ତାକୁ ଆମେ କ୍ଲିନ୍ କରିଦେଲୁ। ଯେଉଁ କଳା ପଡ଼ିଯାଇଥିଲା, ମାନେ ହାଲକା ହାଲକା ଟିକେ ଆମେ ଫାୟାରିଂ କରୁଥିଲୁ ନା, ବୁଝିଲେ? ଆଉ ଯେଉଁ କଳା କଳା ଦାଗ ଗୁଡ଼ା ଥିଲା, ସେ ସବୁ ସଫା ହେଇଯିବ। ଯେଉଁ ପରୁ ଗୁଡ଼ାକ ସରୁ ସରୁ ପରୁ ଥିଲା, ସେଗୁଡ଼ା ସବୁ ବାହାରିଯିବ। ଏବେ କ୍ଲିନ୍ କରିଲେ, ଏବେ ଆମେ କାଟିବୁ। ଏବେ ଆମେ ଚିକେନଟିକୁ କାଟିବୁ। କେଉଁ ଭଳିଆ ପ୍ରୋସେସ୍ରେ କାଟିବୁ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବେକଟାକୁ ଧରନ୍ତୁ। ଏଇଭଳିଆ ପ୍ରୋସେସ୍ରେ ଆପଣମାନେ କାଟିବେ। ଏବେ ଆମେ ହଳଦୀ ଲୁଣ ମିକ୍ସ କରିବୁ। 2 ଚାମଚ ଏବେ ଲୁଣ ଦେଲୁ ଆମେ 2 ଚାମଚ। ଆଉ କିଛି ମସଲା କଷିବାରେ କିଛି ଦେବୁ। ଏବେ ଦେଖନ୍ତୁ କେଉଁ ଭଳିଆ ଆମେ ଗୋଳଉଛୁ। ଏଥିରେ ଟିକେ ହାଲୁକା ହେବ ତ ତେଲ ଟିକେ ଦେଇଦେବୁ। ତେଲ ଦେଇଦେଲେ ଟିକେ ଭଲ। ତେଲ କାହିଁକି?
ଉପରେ।
କେଉଁ ଉପରେ? ଟିକେ ହାଲକା ଟିକେ ତେଲ ଦେଇକି ଆମେ ଗୋଳେଇବୁ। ଗୋଳେଇକି ମସଲା ଯେତେ ପର୍ଯ୍ୟନ୍ତ ଆମର କଷା ନ ସରିଥିବ, ସେତେ ପର୍ଯ୍ୟନ୍ତ ଆମେ ଆକୁ ଗୋଳେଇ ଦେଇକି ଟିକେ ବସେଇ ଦେବୁ। ଆଉ ଟିକେ, ହଁ, ଗୋଳେଇ ଦେଇକି ବସେଇ ଦେବୁ, କାହିଁକିନା ଟିକେ ମସଲା ସବୁ ଲାଗିଯିବ ଭଲ ଭାବରେ। ଏଠି ଦେଖନ୍ତୁ, ପିଆଜ, ଆମର ଧଣିଆ ପତ୍ର, କିଛି ଗୋଟା ଲଙ୍କା, କିଛି ବିଲାତି କଟା ରଖିଛୁ। ସେଠି ଦେଖନ୍ତୁ, ତେଜପତ୍ର ଅଛି, ଡାଳଚିନି ଅଛି, ଗୋଲମରିଚ। ସରି ଆଜ୍ଞା, ଆପଣମାନଙ୍କୁ ପିଆଜ କଟାଟା ଦେଖେଇ ନଥିଲୁ। ଏବେ ଆମେ ପିଆଜ କଟାଟା ଆପଣମାନଙ୍କୁ ଦେଖେଇବୁ। ଏଟା ଷ୍ଟାର୍ଟ ହେଲା। ଆଉ ଅଦା ରସୁଣ ଆମର ଆଗରୁ ପେଷ୍ଟ ବନା ହେଇକି ରଖାହେଇଛି। ଏବେ ପିଆଜଟି କାଟୁଛୁ, ବିଲାତି କାଟିବୁ। ଚିନି ଟିକେ ପକେଇଲୁ। ଏବେ ଦେଖନ୍ତୁ, ଗରମ ମସଲା, ଡାଳଚିନି ସବୁ ପ୍ରକାର ପକେଇଲୁ। ଏବେ ପିଆଜ କିଛି ଛାଡ଼ିଲୁ। ଦେଖନ୍ତୁ, ପିଆଜ କାଟିଦିଅ। କିଛି ସମୟ ପିଆଜକୁ ଆମେ। ଇଏ ହେଉଛି ଆମର ବଡ଼ ଭାଇ, ରୋଷେଇ କରୁଛନ୍ତି। ଆଉ ଦେଖନ୍ତୁ, ଏବେ ନାଲ ବାଗକୁ ଆସିଲାନି ପିଆଜ। ହାଲକା ଆଉ ଟିକେ ନାଲ ବାଗକୁ ଆସିଲେ ଆମେ ଅଦା ରସୁଣ ଛାଡ଼ିବୁ। କିଛି ସମୟ ପରେ ଆମେ ଚିକେନ ଦେବୁ। ମସଲା ଟିକେ ହେଇ ଆସିଲାଣି, ଆଉ କିଛି ସମୟ ପରେ ଆମେ ଚିକେନ ଦେବୁ। ଚିକେନ ଢାଳା ହେଲା, ଆମର ମସଲା ହେଇସାରିଛି। ଏବେ ଚିକେନଟି ଢାଳିଲୁ। ଚିକେନ ଢାଳିଲୁ, ତା ସାଥିରେ ଏବେ କଷା ଆରମ୍ଭ ହେବ। କିଛି ସମୟ ଆମେ ଢାଙ୍କୁଡ଼ିବୁ, ତାପରେ ଯାଇକି ଆପଣ ଦେଖିବେ।
ଲଙ୍କା କମିଗଲାଣି, ସବୁ ଜଣା ପଡ଼ିଯାଉଛି।
ନା, ଲଙ୍କା କମିଲେ ସେ ଆଉ ଟିକେ କିଛି ସମୟ ହେଲା ମାତ୍ର ସେ କଲର୍ ଆସିଯିବ। ଆଉ ତଳିଟା ଲାଗିଛି, ଟିକେ ବାରମ୍ବାର ଟିକେ ଦେଖୁଥିବେ। ଟିକେ ହେଇ ଆସିଲାଣି, ଆଉ କିଛି ସମୟ ଯିବ।
ସେଇଠି ବ୍ୟାଗ୍ ବଡ଼ ଦରକାର, ତୁ ଟିକେ ମାରିଦେଲୁ।
ଇଏ ଦୁଇଥର ଥାଳି ଚାପା ହେଲା।
ବେ ୟାଠୁ ଷ୍ଟାଣ୍ଡାର୍ଡ 4000 5।
ଥାଳି ଚାପିବୁ, ଏଠି ଛାଡ଼ାଯିବ।
ପକେଇଦେବୁ ଆମେ।
ଧରି ହାତ ଗଣ୍ଠି ଖୋଲ, ଝିଅ କନ୍ୟା ଗୁଡ଼ାକ, କନ୍ୟାର ଝିଅ ଗୁଡ଼ାକ।
ବଡ଼ ବଡ଼ ଭାଇ ବେଶୀ କହୁଛନ୍ତି।
ମୁଁ ରାବଣ ମଣ୍ଡୋଦରୀ ସ୍ୱାହା।
ହଁ, ଦେଖନ୍ତୁ, ମସଲା ପକା ହେଲା, ଏଇଟା ଚିକେନ ମସଲା ପକା ହେଲା। ଆଉ ଏବେ କାଢ଼ିବୁ ଆମେ ଚାଖିବା ପାଇଁ, ଦେଖିବୁ କେମିତି କ'ଣ ହେଲା।
ଏବେ ମାଲଟି ଟିକେ ଚାପା ମାରିଲା ପରେ 2 ମିନିଟ୍ ପରେ ମାଲଟା।
ଚିକେନ ପୁରା, ଚିକେନ ତୁରତୁରି ପୁରା ହେଇଗଲା।
ଦେଖନ୍ତୁ, ମୋ ମୁହଁକୁ ଦେଖ, ମୋ ମୁହଁକୁ ଦେଖ। ଏବେ ଟିକେ ଚିକେନ ଟିକେ ଆମେ ଚାଖିବୁ କେମିତି କ'ଣ ହେଇଛି
ଚିକେନ ଟିକା।
ଦେଖିବୁ।
ଚିକେନ କୁରକୁରି ଆରମ୍ଭ ହେଇଗଲା ଆମର।
ଏବେ ଦେଖିବୁ କେମିତି ଟିକେ ହେଉଛି,
ଚିକେନ କୁରକୁରି ରେ।
ହଁ।
ହଁ,
ଟେଷ୍ଟ ଟିକେ କରିବୁ।
ହଁ।
ଚିକେନ କୁରକୁରି।
ହଁ।
ଏବେ 2 ପିସ୍ ଚେକ୍ କରିବୁ, ତାପରେ ଆମେ ଖାଇବୁ।
ବାବା
ଏବେ ଦେଖନ୍ତୁ, ଏବେ ଟିକେ ଗୋଟେ ପିସ୍ ଟ୍ରାଏଲ୍ କରିବୁ କେମିତି କ'ଣ ହେଇଛି।